ସଂସ୍କୃତି, ସଂସ୍କାର, ପରିବେଶ ଓ ସେବା ପାଇଁ ସମର୍ପିତ ଅନୁଷ୍ଠାନ ଇଣ୍ଟରନ୍ୟାସନାଲ ଗୀତା ମିଶନ ଦ୍ୱାରା କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ଝାଡ଼େଶ୍ୱରପୁର ଗ୍ରାମରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଭଗବତ ଗୀତାଙ୍କର ଅମୃତବାଣୀ ତଥା ମାର୍ଗଦର୍ଶନ ସହ ଭାରତୀୟ ସଂସ୍କୃତିକୁ ଜନମାନସରେ ପ୍ରସାର କରୁଥିବା ଇଣ୍ଟରନ୍ୟାସନାଲ ଗୀତା ମିଶନ ସାମାଜିକ ସେବା କ୍ଷେତ୍ରରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଗୀତା ମିଶନ କଟକ ଶାଖାର ମୁଖ୍ୟ ସଂଯୋଜକ ବ୍ରହ୍ମଚାରିଣୀ ଝରଣା ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ସଞ୍ଜୟ ରାଉତ, ରଞ୍ଜନ ରାଉତ, ପରେଶ ସ୍ୱାଇଁ, ଇତିଶ୍ରୀ ରାଉତ, ମମତା ରାଉତ, ଜ୍ୟୋତ୍ସ୍ନା ରାଣୀ ଦାସ, ରଶ୍ମିତା ରଥ ଓ ଦୀପ୍ତେନ୍ଦୁ କର ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।